ଦୀର୍ଘ 10 ବର୍ଷ ଧରି ଜାରିରହିଛି ମେଡିକାଲ କଲେଜ ପାଇଁ ଆନ୍ଦୋଳନ, କିନ୍ତୁ କୌଣସି ପ୍ରଭାବ ପଡୁନାହିଁ। ତାହାର କାରଣ ଆମ ଭଦ୍ରକ ଜିଲ୍ଲାର ନେତୃତ୍ୱ ସଠିକ ଭାବେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ଏଭଳି କହିଛନ୍ତି ଭଦ୍ରକର ପୂର୍ବତନ ବିଧାୟକ ତଥା ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗଣଧାରଣା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପାଇଁ ଆବାହକ ସାଜିଥିବା ନରେନ ପଲେଇ। ଭଦ୍ରକ ହେଉଛି ଓଡ଼ିଶାର ବରପୁତ୍ରମାନଙ୍କର ମାଟି। ଭଦ୍ରକରେ ଡକ୍ଟର ହରେକୃଷ୍ଣ ମହାତାବ ଓ ନୀଳମଣି ରାଉତରାୟଙ୍କ ଭଳି ବିଗତ ଦିନରେ ରାଜ୍ୟଭାର ସମ୍ଭାଳିଥିବା ନେତୃତ୍ୱ ଥିବା ସତ୍ତ୍ୱେ ମଧ୍ୟ ଭଦ୍ରକକୁ ଅଣଦେଖା କରାଯାଉଛି, ଯାହା ଦୁଃଖ ଓ ପରିତାପର ବିଷୟ ବୋଲି ଆରମ୍ଭରୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଲଢ଼ି ଆସୁଥିବା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ କହିଥିଲେ। ଭଦ୍ରକର ନେତୃତ୍ୱ ପରାକାଷ୍ଠା ଅତି ନିମ୍ନରେ ଅଛି, ଯାହା ଅତ୍ୟନ୍ତ ଲଜ୍ଜାର ବିଷୟ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ନରେନ ପଲେଇ ମଧ୍ୟ କହିଛନ୍ତି, ଭଦ୍ରକରେ ନେତୃତ୍ୱ ନେତୃମଣ୍ଡଳୀମାନଙ୍କର ଦାବି ସଠିକ ଭାବେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଏମିତି ହେଉଛି ବୋଲି ମତବ୍ୟକ୍ତ କରିଥିଲେ ପୂର୍ବତନ ବିଧାୟକ। ତେବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ନରେନ ପଲେଇ।
ପରିଚୟଟା ଦିଅନ୍ତୁ ବାବା।
ସଂଗ୍ରାମ ଆଚାର୍ଯ୍ୟ।
କ'ଣ କହିବେ, ଆଜି ଯେଉଁ ଗଣଧାରଣା ବାରମ୍ବାର ଚାଲିଛି ମେଡିକାଲ ପ୍ରତିଷ୍ଠା ପାଇଁ, କିନ୍ତୁ କୌଣସି ସୁଫଳ ହେଉନାହିଁ, ତ ମୁଖ୍ୟ କାରଣ କ'ଣ, ଏଥିପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ସରକାର ଉଦାସୀନତା ହେଉଛି ପ୍ରଥମ ମୌଳିକ କାର୍ଯ୍ୟ। ଭଦ୍ରକରେ ଦାବି ହେଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଦାବି ନାହିଁ ସେ ଜିଲ୍ଲାରେ ହେଉଛି। ଆମ ପଡ଼ୋଶୀ ପାଖାପାଖି ସବୁ ଜିଲ୍ଲାରେ ହେଉଥିଲା ବେଳେ 10 ବର୍ଷର ମୌଳିକ ଦାବିକୁ କାହିଁକି ପୂରଣ କରାଯାଉ ନାହିଁ? ଏହାର ପ୍ରକୃତ କାରଣ ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କର ଦାବି ସଠିକ୍ ଢଙ୍ଗରେ ପହଞ୍ଚି ପାରୁନଥିବାରୁ ଆମ ଜିଲ୍ଲାର ମୌଳିକ ଦାବିଟା ପୂରଣ ହୋଇପାରୁନାହିଁ।
ଦେଖିବାକୁ ମିଳୁଛି ଯେ ଅନ୍ୟ ଜିଲ୍ଲାରୁ, ଯାଜପୁର ଜିଲ୍ଲାରୁ ବଡ଼ ବଡ଼ ନେତୃତ୍ୱ ମାନେ ଆସି ଭଦ୍ରକରେ ତାଙ୍କର ଡେରା ପକାଉଛନ୍ତି, କିନ୍ତୁ ଏଠି ଭଦ୍ରକରେ ମେଡିକାଲ କଲେଜ ନାହିଁ, କାହାର ମାନେ ନାହିଁ, ସେଥିପାଇଁ ଆସୁନାହିଁ ତାଙ୍କର।
କାର୍ଯ୍ୟକ୍ରମରେ ଡେରା ପକାଉଛନ୍ତି।
ଇଏ ହେଉଛି ଭଦ୍ରକ ଜିଲ୍ଲାର ଦୁର୍ଭାଗ୍ୟ। ଯେଉଁ ଜିଲ୍ଲାରେ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମ ହୋଇ ସାରା ଓଡ଼ିଶାକୁ ନେତୃତ୍ୱ ନେଉଥିଲେ, ଯେଉଁ ଜିଲ୍ଲାର ନୀଳମଣି ରାଉତରାୟ ଜନ୍ମ ହୋଇ ନେତୃତ୍ୱ ନେଉଥିଲେ, କିନ୍ତୁ ଆଜି ଆମର ଦୁର୍ଭାଗ୍ୟ, ଆମ ନେତୃମଣ୍ଡଳୀମାନେ ନିଜର ନେତୃତ୍ୱ ପରାକାଷ୍ଠା ଏତେ ନିମ୍ନରେ ଅଛି, ଯାହା ଦୁର୍ଭାଗ୍ୟ ଆଉ ଦୁଃଖମୟ ମଧ୍ୟ। ତେଣୁ ଯେଉଁଥିପାଇଁ ଆମ ଜିଲ୍ଲାର ଉନ୍ନତି ହୋଇପାରୁନାହିଁ।
କ'ଣ କଲେ ଆପଣ ଭାବୁଛନ୍ତି ଯେ ମେଡିକାଲ କଲେଜ ପ୍ରତିଷ୍ଠା?
ନାଇଁ, ଆମେ ପାଇଁ ଗୋଟେ ସାଧାରଣ ନାଗରିକ ହିସାବରେ ଆମର ମୌଳିକ ଅଧିକାର ହେଉଛି ଧାରଣା ଦେବା, ପ୍ରତିବାଦ କରିବା, ଇଏ ଆମର ମୌଳିକ ଅଧିକାର। ଏଇ ମୌଳିକ ଅଧିକାର ଆମେ ଯିବୁ, ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଦାବି ଉପସ୍ଥାପନ କରିବୁ।
କ'ଣ କହିବେ, 10 ବର୍ଷ ହେଲା ଆନ୍ଦୋଳନ ଚାଲିଛି, ଆଜି ବି ପୁଣି ଦାବିପତ୍ର ଧାରଣା ଦିଆ ହେଇକି ଦାବିପତ୍ର ଦିଆହେଲା, କ'ଣ କହିବେ?
ମୁଁ ହେଲି ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆପଣ ଯେଉଁ ପ୍ରଶ୍ନ କଲେ 10 ବର୍ଷ, ଏଥିରେ ଆମେ ସହଯୋଗ କରିଥିଲୁ। 5 ମାସ ଧରି ଆମେ ନେତୃତ୍ୱ ନେଉଛୁ। ଆମେ 12 ମାସର ଲକ୍ଷ୍ୟ ରଖିଛୁ। 4 ମାସ ଆମର ଦାବିପତ୍ର, 4 ମାସ ଧାରଣା, 4 ମାସ ଯିବୁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ। ଆମର ଏଠି ପଞ୍ଚମ ଦାବିପତ୍ର ଦିଆହେଲା, ପ୍ରଥମ ଧାରଣା ଦିଆହେଲା। ଇଏ ମେଡ଼ିକାଲ କଲେଜ ଏକ ନ୍ୟାଯ୍ୟ ଦାବି ଭଦ୍ରକ ପାଇଁ, ଯେହେତୁ ଓଡ଼ିଶା ଜିଲ୍ଲାରେ ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବିଶ୍ୱବିଦ୍ୟାଳୟ ହେଇଛି ଏବଂ ମେଡ଼ିକାଲ କଲେଜ ହେଇଛି। ତେଣୁ ଆମ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ତାପରେ ବି ଯଦି ସେ ନ ଶୁଣନ୍ତି, ଭଦ୍ରକରେ ମେଡିକାଲ କଲେଜ ନ ହେବ ବୋଲି ଡିକ୍ଲେୟାର ହୁଏ, ତାପରେ କ'ଣ କରିବେ?
ଏଭଳିଆ ଡିକ୍ଲେୟାର ହେଲା ପରେ ଆମେ ସେତେବେଳେ ଚିନ୍ତା କରିମୁ କେଉଁ ଷ୍ଟେପ୍ ନେବୁ। ଆପଣ ଯେଉଁଟା ପୁରା କହିଦେଲେଣି ହେବ ନାହିଁ, ଏଭଳିଆ କିଛି ନାହିଁ। ସିଏ କହିବେ ତାଙ୍କ ସରକାର ଟେନ୍ୟୁଅର୍ ଭିତରେ ସେ ନ କରିପାରନ୍ତି, ପରବର୍ତ୍ତୀ ସରକାର, ନୂଆ ସରକାର ଆସିବ, ନୂଆ ସରକାର କରିବ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି,
ଆପଣ ଦେଖୁଥିବେ।
ମନ୍ତ୍ରୀ ତ ସ୍ପଷ୍ଟୀକରଣ କରିଥିଲେ ଯେ ଭଦ୍ରକରେ ମେଡିକାଲ କଲେଜ ହୋଇପାରିବନି।
ତାପରେ ପୁଣି ଓହରି ନେଲେ, ଚେଷ୍ଟା କରିବେ, ଆମେ ବୁଝିପାରୁଛୁ।
ଏ ଯେଉଁ ଓହରିବାଟା ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ନୁହେଁ ବୋଲି ଆମେ କାହିଁକି ନ କହିପାରିବା?
ଆମେ କେଉଁ ଉଦ୍ଦେଶ୍ୟ କେଉଁ ଲକ୍ଷ୍ୟର ନାହୁଁ। ବର୍ତ୍ତମାନ ବି ଆମେ କୌଣସି ଦଳ ହିସାବରେ କାର୍ଯ୍ୟକ୍ରମ କରୁନୁ। ଏ 5 ମାସ ଆମେ ନିର୍ଦ୍ଦଳୀୟ ହିସାବରେ କାର୍ଯ୍ୟକ୍ରମ କରୁଛୁ। ଆମ ଦାବି ଆମେ ଉପସ୍ଥାପନ ଦାବି ଉପସ୍ଥାପନ ଠିକ୍ ହେଉନି।
ଭାବୁଛନ୍ତି।
ସେ ବିରୋଧୀ ଦଳ ହେଉ କି ସରକାରୀ ଦଳର ବିଧାୟକ ବା ଏମପି ହେଉ, ଉଭୟ ପକ୍ଷଙ୍କର ଦୁର୍ବଳତା ଅଛି।
ପଡ଼ୋଶୀ ଜିଲ୍ଲାରେ ଆଜ୍ଞା ନେତୃତ୍ୱ ମାନେ ଭଦ୍ରକକୁ ଆସନ୍ତି ଅନେକ କାର୍ଯ୍ୟକ୍ରମରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭଦ୍ରକର ନେତାମାନେ, ନେତୃତ୍ୱ ମାନେ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି କି ଆପଣ ଭାବୁଛନ୍ତି?
ମୁଁ ଯା ପଡ଼ିସିନେ ଆମର ଉପସ୍ଥାପନ ଠିକ୍ ମୁଖ୍ୟମନ୍ତ୍ରୀ ପାଖରେ ହେଉନାହିଁ।
ମୁଖ୍ୟମନ୍ତ୍ରୀ ଯଦି ଆମେ ସେପଟୁ ଯିବା ଠିକ୍ ନୁହେଁ। ବର୍ତ୍ତମାନ ଯାହା ଆଲୋଚନା ଚର୍ଚ୍ଚା ଯାହା ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀ ଆଉ ସିଧାସଳଖ କିଛି ବୁଝୁନାହାନ୍ତି। ତାଙ୍କର ବୟସ ହେଉ କି ତାଙ୍କର ପଲିସି ହେଉ, ଅନ୍ୟମାନେ ବୁଝୁଛନ୍ତି ବୋଲିକି ଏହା ଘଟୁଛି। ମୁଁ ଭାବୁଛି ଏଇଟା ସଠିକ୍ କଥା ବି ନୁହେଁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.